ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାଧାକାହ୍ନୁ ମନ୍ଦିରରୁ ଚୋରି। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ହେଲମେଟ୍ ପିନ୍ଧି ମନ୍ଦିରରେ ପଶି ଲୁଟିଥିଲେ ଦୁର୍ବୃତ୍ତ। ମନ୍ଦିରରୁ ରାଧାକାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। କୋରାପୁଟ ବନ୍ଧୁଗାଁ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଭିଯୋଗ। ସ୍କୁଲରେ ମେଡିକାଲ ଟିମ୍ର ଚିକିତ୍ସା, ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଡାକ୍ତରଙ୍କ ସୂଚନା। ତଦନ୍ତ କଲେ ବିଇଓ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ବିଳମ୍ବିତ ରାତିରେ ମହିଳା ନିଆଁ ଲଗାଉଥିବାର ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ଅଗ୍ନିକାଣ୍ଡରେ 6ଟି ଗାଡ଼ି, 4ଟି ଦୋକାନ ଘର ପୋଡ଼ି ପାଉଁଶ। ଢେଙ୍କାନାଳରେ ହାତୀଙ୍କ ପ୍ରାଦୁର୍ଭାବ। ପାଚିଲା ଧାନ ଖାଇବାକୁ ଆସିଥିବା ଦୁଇ ହାତୀ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ପହଞ୍ଚି ଦନ୍ତା ଲଢ଼େଇକୁ ରୋକିଲେ ବନ ବିଭାଗ କର୍ମଚାରୀ। ବାଣ ଓ ନିଆଁ ଗୁଳା ଫିଙ୍ଗି ହାତୀପଲକୁ କଲେ ଜଙ୍ଗଲ ମୁହାଁ। 4 ଘଣ୍ଟା ଖୋଳିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବାକୁ ଲାଗିଛି ଟିମ୍। ଚନ୍ଦକାରେ ବନ ବିଭାଗ, ଏମ୍ସ ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍ ଉପସ୍ଥିତ। ଗତବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ଜୀବନ। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଆରମ୍ଭ। ସ୍ଥାନୀୟ ପ୍ରତିଭାର ଅନ୍ୱେଷଣ ଉତ୍ସବର ମୂଳ ଲକ୍ଷ୍ୟ। ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। 3 ଦିନ ଚାଲିବ ସଂସ୍କୃତି ଓ କଳାର ମିଳନ ପର୍ବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଢ଼ିଛି ହାତୀଙ୍କ ପ୍ରାଦୁର୍ଭାବ। ପାଚିଲା ଧାନ ଖାଇବାକୁ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଓଡ଼ପଡ଼ା ବ୍ଲକ କାଶିଆଡିହି ଗ୍ରାମର ଖେଳପଡ଼ିଆ ନିକଟରେ 15 ଟିକିଆ ହାତୀପଲ ଧାନ ଖାଇବାକୁ କ୍ଷେତ ଆଡ଼କୁ ପଶିଥିବା ବେଳେ ଦୁଇଟି ଦନ୍ତାଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ ଗାଁ ଲୋକେ ମୋବାଇଲରେ ରେକର୍ଡ କରିଥିଲେ। ଖବର ପାଇ ଗଜ ସୁରକ୍ଷା ଦଳ ଓ ବନ କର୍ମଚାରୀ ପହଞ୍ଚି ହାତୀକୁ ପୁଣି ଥରେ ଜଙ୍ଗଲ ମୁହାଁ କରିଥିଲେ। ସିସିଟିଭିରେ କଏଦ ହେଲା ଅଗ୍ନିକାଣ୍ଡ ବେଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ମହିଳା ଜଣକ କିଭଳି ନିଆଁ ଲଗାଉଛନ୍ତି ତାହା ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଦେଖିବାକୁ ମିଳିଥିଲା ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଯାଇଛି 6ଟି ଗାଡ଼ି ଓ 4ଟି ଦୋକାନ ଘର। ବାଲିଅନ୍ତା ଅଗ୍ନିଶମ ବାହିନୀ କର୍ମଚାରୀମାନେ ନିଆଁ ଲିଭାଇଥିଲେ। ତେବେ ନିଆଁ ଲାଗିଲା କିପରି ତାହା ଏବେ ସ୍ପଷ୍ଟ ହୋଇଛି। ସିସିଟିଭିରେ ଧରାପଡ଼ିଛି ସତ। ଉକ୍ତ ମହିଳାଙ୍କୁ ଆଜି ସକାଳୁ ଅଟକ ରଖି ଜେରା କରୁଛି ପୁଲିସ। ଅଗ୍ନିକାଣ୍ଡରେ ଗୋଟିଏ ଟ୍ରକ୍, ଗୋଟିଏ car, auto, jeep, pickup van ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସ୍କୁଲ ପିଲାଠୁ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ନବମ ଶ୍ରେଣୀ ଛାତ୍ରଠୁ ବନ୍ଧୁକ ଜବତ ହୋଇଛି। ସ୍କୁଲକୁ ବନ୍ଧୁକ ନେଉଥିବା ବେଳେ ଶିକ୍ଷକ ପୁଲିସକୁ ଖବର ଦେଇଥିଲେ। ତେବେ ବନ୍ଧୁକ ଅସଲି କି ନକଲି ପୁଲିସ ତଦନ୍ତ କରୁଛି। ସମ୍ପୃକ୍ତ ଛାତ୍ରକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଶିକ୍ଷାର ମନ୍ଦିରକୁ କିଭଳି ଜଣେ ନବମ ଶ୍ରେଣୀ ଛାତ୍ର ବନ୍ଧୁକ ନେଇଗଲା ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଜବତ କରିବା ସହ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଛି। ଏହାସହ ତଦନ୍ତକୁ ଜୋରଦାର କରିଛି ପୁଲିସ। ବିଦ୍ୟାଳୟରୁ ବନ୍ଧୁକ ଜବତ ହେବା ଘଟଣା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି।
କାଲି ଆମେ ଖବର ପାଇ ହେଡ଼୍ ସାର୍ଙ୍କ ପାଖରୁ ଯାଇଥିଲୁ ସ୍କୁଲକୁ। ସେଠି ଗୋଟେ ପିଲାକୁ ରିଟର୍ଣ୍ଣ କରିଥିଲେ, 9 କ୍ଲାସ୍ ପିଲାକୁ। ତା ପାଖରୁ ସେ କ'ଣ ପାଇଥିଲେ ବନ୍ଧୁକ ବୋଲି କହିଲେ। ଆମେ ସେଇ ବନ୍ଧୁକ ଭଳି ଦେଶୀ ପିସ୍ତଲ ଭଳିଆ ଦେଖାଯାଉଛି, ସେଇଟା ତାଙ୍କୁ ରିକଭରି କରିଛୁ, ପିଲାକୁ ଆଣିଛୁ। ଆଉ ଗୋଟେ କେସ୍ ହେଇଛି 340/25, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ ଆଣିଲା, କ'ଣ କଲା, ସେ ବାବଦରେ ଚାଲିଛି।
ଦୀର୍ଘ 4 ଘଣ୍ଟା ଖୋଳିବା ପରେ ମାଟି ତଳୁ ବାହାରିଲା ରାମୁର ଖପୁରୀ। ଆଜି ସକାଳୁ ଚନ୍ଦକା ଜଙ୍ଗଲରେ ରାମୁର କଙ୍କାଳ ଖୋଳି ବାହାର କରିବାରେ ନିୟୋଜିତ ସ୍ୱତନ୍ତ୍ର ଟିମ୍। ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଡାକ୍ତର ଟିମ୍ ରହିଛନ୍ତି। ସନ୍ଧ୍ୟା ସୁଦ୍ଧା ମାଟି ଖୋଳି ସମସ୍ତ କଙ୍କାଳ ଉଦ୍ଧାର ପାଇଁ ପ୍ରୟାସ କରୁଛି ପୁରା ଟିମ୍। ସନ୍ଧ୍ୟା ପୂର୍ବରୁ ସମସ୍ତ ଉଦ୍ଧାର କାର୍ଯ୍ୟ ଶେଷ କରିବା ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଓ ପୁରାତନ ହାତୀ ହେଉଛି ରାମୁ। ଗତବର୍ଷ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ଜେସିବି ସାହାଯ୍ୟରେ ମାଟି ଖୋଳା ଜାରି ରହିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ତରଫରୁ ଚମ୍ପୁଆ ନଗର ଭବନଠାରେ ବନ୍ୟାଞ୍ଚଳ ସ୍ତରୀୟ ବନ୍ୟ ସୁରକ୍ଷା ସମିତି ସମନ୍ୱୟ ବୈଠକ ଓ ଗଜସାଥୀ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ। ଚମ୍ପୁଆ ରେଞ୍ଜ ଅଧିକାରୀ ଅକ୍ଷୟ କୁମାର ଛତ୍ରିଆଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଚମ୍ପୁଆ ରେଞ୍ଜର 67 ଜଣ ଗଜସାଥୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗଜସାଥୀଙ୍କୁ ହାତୀ ନିୟନ୍ତ୍ରଣ କରିବାର ବିଭିନ୍ନ କୌଶଳ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାଧାକାହ୍ନୁ ମନ୍ଦିରରୁ ଚୋରି। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ହେଲମେଟ୍ ପିନ୍ଧି ମନ୍ଦିରରେ ପଶି ଲୁଚିଥିଲେ। ଆଜି ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବାବେଳେ ପାର୍ଶ୍ୱରେ ଥିବା ମନ୍ଦିରକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ରାଧାକାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ମଧ୍ୟାହ୍ନ ଭୋଜନରେ ବିଷାକ୍ତ ଖାଦ୍ୟ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ଅଭିଯୋଗ। କୋରାପୁଟ ବନ୍ଧୁଗାଁ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଅଭିଯୋଗ ମୁତାବକ ଭାତରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍କୁଲରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଡାକ୍ତର ନିହାର ରଞ୍ଜନ ଷଡ଼ଙ୍ଗୀ କହିଛନ୍ତି। ବିଇଓ ମଧ୍ୟ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ମେଡିକାଲ ସଫେଇ ସାମଗ୍ରୀକୁ ନେଇ ଟେଣ୍ଡର ନ ଖୋଲି ପୂର୍ବ ଏଜେନ୍ସିକୁ ଜିନିଷ କିଣା ଅଭିଯୋଗ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସଫେଇ ସାମଗ୍ରୀ କିଣିବାକୁ ନେଇ ବିବାଦ ମୁଣ୍ଡ ଟେକିଛି। ହଜାର ହଜାର ରୋଗୀଙ୍କୁ ସେବା ଦେଉଥିବା ମୁଖ୍ୟ ଚିକିତ୍ସାଳୟରେ ସଫେଇ ସାମଗ୍ରୀ ପ୍ରଦାନ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସଫେଇ ଏଜେନ୍ସିର ସାମଗ୍ରୀ କିଣା ନିର୍ଦ୍ଦେଶକୁ ଟେଣ୍ଡରଧାରୀ ବିରୋଧ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୁଣି ରାସ୍ତା କଡ଼ରୁ ମିଳିଲା ଅଲୋଡ଼ା ଶିଶୁ। ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ସମବାୟ ବ୍ୟାଙ୍କ ସମ୍ମୁଖରୁ ଏକ ଅପରିପକ୍ୱ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁଟିକୁ କେହି ଧଳା ବସ୍ତା ଭିତରେ ଘୋଡ଼େଇ ରଖି ପଳାଇ ଯାଇଥିବା ଆଶଙ୍କା କରାଯାଉଛି। ଖବର ପାଇ ଝାରସୁଗୁଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରିଛି। ବୌଦ୍ଧ ଜିଲ୍ଲାରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ଏକର ଏକର ସଂରକ୍ଷିତ ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ କାଟୁଛି ପ୍ରଶାସନ। ଚଳିତ 2025 ବର୍ଷର ପ୍ରଥମ ଫେଜ୍ରେ 1486.80 ଏକର ଜମିରୁ 17,99,709ଟି ଗଞ୍ଜେଇ ଗଛ କଟାସରିଛି, ଯାହା ଚଳିତ ବର୍ଷ ଅକ୍ଟୋବର 2025 ଠାରୁ ଏପର୍ଯ୍ୟନ୍ତ ପ୍ରାୟ 1500 ଏକର ଗଞ୍ଜେଇ ଚାଷ ଜମି ଧ୍ୱଂସ ହୋଇଛି। ତେବେ ଆଗକୁ ମଧ୍ୟ ଜାରି ରହିବ ଅପରେସନ ଗ୍ରୀନ୍ କ୍ଲିନ୍, ସୂଚନା ଦେଇଛି ଅବକାରୀ ଟିମ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଜୀବନ। ଗାଡ଼ି ଛାଡ଼ି ଫେରାର ମାରିଲେ ଚାଳକ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ବନ୍ଧାବାହାଲ ଫିଲ୍ଟର ପ୍ଲାଣ୍ଟ ଛକ ନିକଟରେ। ବାଇକ୍ରେ ଜଣେ ଯୁବକ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସି ଧକ୍କା ଦେଲା ଏକ ପିକଅପ୍ ଭ୍ୟାନ୍। ଫଳରେ ବାଇକ୍ରୁ ଛିଟକି ପଡ଼ି ଆହତ ହୋଇଛନ୍ତି ଦର୍ଲିପାଲି ଗାଁର ସୁନୀଲ କୁମାର ସା। ଦୁର୍ଘଟଣାର ସିସିଟିଭି ଫୁଟେଜ୍ କଏଦ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତ ସୁନୀଲକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିବା ବେଳେ ପିକଅପ୍ ଚାଳକ ଏବଂ ସାଙ୍ଗରେ ଥିବା ଆଉ ଦୁଇ ବ୍ୟକ୍ତି ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ସୌର ପୌରପାଳିକା ତରଫରୁ ଦୀର୍ଘ ଦିନ ଧରି ଭଡ଼ା ଦେଇନଥିବା ଦୋକାନୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୀର୍ଘ 2 ବର୍ଷରୁ ଅଧିକ ଦିନ ହେବ କେତେକ ଦୋକାନୀ ଭଡ଼ା ଦେଇନଥିବାରୁ ପୂର୍ବରୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଏହି ସମୟ ମଧ୍ୟରେ କିଛି ଦୋକାନୀ ଭଡ଼ା ଦେଇଥିବା ବେଳେ ଅନେକ ଦୋକାନୀ ଭଡ଼ା ଦେଇନଥିଲେ। ଫଳରେ ନୋଟିସ୍ ଅବଧି ପୂରିବା ପରେ ସୋର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ସୌର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ସୋର ପୁଲିସ ସହଯୋଗରେ ଟଙ୍କା ଦେଇନଥିବା 5ଟି ଦୋକାନକୁ ସିଲ୍ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାଛ ମାର୍କେଟରେ ଜଳେଶ୍ୱର ପୌର ପରିଷଦର ମିଳିତ ଚଢ଼ାଉ। ଓଜନରେ ଠକେଇ ଓ ମାଛରେ କେମିକାଲ ପ୍ରୟୋଗ ନେଇ ଅଭିଯୋଗ ପରେ କରାଯାଇଥିଲା ମିଳିତ ଚଢ଼ାଉ। ଚଢ଼ାଉ ସମୟରେ କିଛି ବ୍ୟବସାୟୀ ଲୁଣି ମାଛରେ ରଙ୍ଗ ବୋଳି ବିକ୍ରି କରିବା ସହ ଓଜନ କରାଯାଉଥିବା ନିକିତି ଓ ବଟକରାଗୁଡ଼ିକରେ ଠକେଇ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟବସାୟୀଙ୍କଠୁ ମାଛ ଜବତ କରିବା ସହ ଫାଇନ୍ ଆଦାୟ କରାଯାଇଛି। ଯାଜପୁର ସଦର ବରୁଆଠାରେ ଯାଜପୁର ସେବା ସଦନ ଓ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକଙ୍କ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ଗଦାଧର ରାଉତଙ୍କ ସଭାପତିତ୍ୱରେ ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ସୀତାରାମ ମହାପାତ୍ର ଉଦ୍ଘାଟନ କରିଥିଲେ। ଶିବିରରେ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଓ ଲାୟନ୍ସ କ୍ଲବର ସଦସ୍ୟ ରକ୍ତଦାନ କରିଥିଲେ। ରାୟଗଡ଼ା ଲୋକମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଚୈତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 2 ତାରିଖ ଦିନ କାଶୀପୁର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ମହାଆଡ଼ମ୍ବରରେ ଶୁଭାରମ୍ଭ ହେବା ପରେ ଆଜି ବ୍ଲକସ୍ତରୀୟ ଲୋକମହୋତ୍ସବ ଚୈତି ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ଲାଲ ବିହାରୀ ହିମିରିକା ଓ ଅନ୍ୟ ଅତିଥିମାନେ ପ୍ରଦର୍ଶନୀ ଷ୍ଟଲ୍ ଉଦ୍ଘାଟନ କରିଥିଲେ। ଶେଷରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି।
ଜିଲ୍ଲାସ୍ତରୀୟ ଚୈତି ଉତ୍ସବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ବ୍ଲକସ୍ତରୀୟ ଚୈତି ଉତ୍ସବ ପରେ ଉପଖଣ୍ଡ ସ୍ତରୀୟ ଲୋକୋତ୍ସବ ଇଡିତାଲ ଚୈତି 2025 ଅନୁଷ୍ଠିତ ହେବ। ପାରାଦୀପ ମେଘ ମହ୍ଲାର କଳା ପରିଷଦର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପାରାଦୀପ ଜୟଦେବ ସଦନ ସାମ୍ନା ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମେଘ ମହ୍ଲାର କଳା ପରିଷଦର ବାର୍ଷିକ ଉତ୍ସବରେ କୁନି କୁନି କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିବା ବେଳେ କଣ୍ଠଶିଳ୍ପୀ ଜାଗୃତି ମିଶ୍ରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।